ଦେଖନ୍ତୁ, ମୁଁ ମଧ୍ୟ ଏଇ ପିସି କାରବାର ଉପରେ ବିଧାନସଭାରେ ଥରେ ଉଠେଇଥିଲି କଥା ଯେ ଏତେ ମାତ୍ରାରେ ପିସିକୁ ଏଣ୍ଡୋର୍ସ କରିଦେଇଛନ୍ତି ସରକାର ଯେ ଯେଉଁ ଇଞ୍ଜିନିୟର ମାନେ, ଯେଉଁ ବିଡ଼ିଓ ମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ସେମାନେ ଏମ୍ଏଲ୍ଏ ଲ୍ୟାଡ୍ରୁ ଆମେ ଯେଉଁ ଅର୍ଥ ଦେଉଛୁ କାମ କରିବା ପାଇଁ, ତା ଦେହରେ ମଧ୍ୟ 10% ପିସି ନେଉଛନ୍ତି। ଯେଉଁଥିପାଇଁ ମୁଁ ବିଧାନସଭାରେ ପ୍ରଶ୍ନ ଉଠେଇଥିଲି ଯେ ସରକାରୀ ଟ୍ରେଜେରୀ ବେଞ୍ଚର ବିଧାୟକମାନଙ୍କୁ, ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ଛାତିରେ ହାତ ରଖି କୁହନ୍ତୁ, ଯଦି ଆମେ ଜାଣିଛୁ ନୋଇଙ୍ଗଲି ଏମ୍ଏଲ୍ଏ ମାନଙ୍କ ଲ୍ୟାଡ୍ରୁ, ଏମ୍ପିଙ୍କ ଲ୍ୟାଡ୍ରୁ ଯଦି ପିସି ନେଉଛନ୍ତି, ତାମାନେ ସରକାର ପୁରା କରପ୍ଟ ହେଇକି ଅଛନ୍ତି। ଏବଂ ସେଇ ଘଟଣା ପୁନଶ୍ଚ ବର୍ତ୍ତମାନ ଲୋକଲୋଚନକୁ ଆସିଛି ଚାମେଲି କଥାରେ ଯେ ତାକୁ ମଧ୍ୟ ସେହିପରି ଭାବରେ ଏକ୍ସଟର୍ସନ୍ କରିବା ପାଇଁ ବସିଥିଲେ ଏବଂ ସେ ଗୋଟେ ଦୃଢ଼ମନା ଝିଅ ହିସାବରେ ତାକୁ ବିରୋଧ କରିବାରୁ ଏବଂ ଲୋକଲୋଚନକୁ ଆଣିବାରୁ ତା ଉପରେ ଇଏ ଆକ୍ରମଣ କରାହେଲା, ଇଏ ଅତ୍ୟାଚାର କରାହେଲା। ତେଣୁ ସେ ଏକ ସାହସୀ ଲୋକପ୍ରତିନିଧି ହିସାବରେ ଲୋକଙ୍କ ସମ୍ମୁଖକୁ ଆସିଛନ୍ତି। ଆମେ ତାଙ୍କୁ ସାଲ୍ୟୁଟ୍ କରିବା ଏବଂ ଆଶା କରିବା ଅନ୍ୟମାନେ ମଧ୍ୟ ସେହିପରି ଭାବରେ ନିଜକୁ ପ୍ରତିଫଳିତ କରନ୍ତୁ ଏବଂ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଏକ ବ୍ୟବସ୍ଥା କରାଯାଉ।